ଏବେ ଆସିଲା ବଡ଼ ଖବର, ଜାନୁଆରୀ 1ରୁ ହୋଇପାରେ ଲକଡାଉନ୍। ଜାନୁଆରୀରେ ପୁଣି ଆସିବ କରୋନାର ଲହର। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ ଓଡ଼ିଶା। ବର୍ତ୍ତମାନ ଚୀନ ସହ ଅନ୍ୟାନ୍ୟ ଦେଶରେ କରୋନା ହୁ ହୁ ହୋଇ ମାଡ଼ି ଚାଲିଛି। ଦୈନିକ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟୁଛି। ଏବେ ଭାରତ ସମେତ ସାରା ବିଶ୍ୱରେ କରୋନା ବିପଦ ଆଶଙ୍କା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦାବି କରାଯାଉଛି ଯେ ଭାରତରେ କୋଭିଡ-19 ମାମଲା ଜାନୁଆରୀରେ ଦ୍ରୁତ ଗତିରେ ବ୍ୟାପିପାରେ। ଗତଥର ପୂର୍ବ ଏସିଆରେ କରୋନା ଆସିବାର 30ରୁ 35 ଦିନ ପରେ ଭାରତରେ ମହାମାରୀର ଏକ ନୂଆ ଲହର ଆସିଥିଲା। ଏହା ଏକ ଟ୍ରେଣ୍ଡ ହୋଇଛି। ଯଦିଓ ଏହା ବି କୁହାଯାଇଛି କି ସଂକ୍ରମଣର ଗମ୍ଭୀରତା କମ ରହିଛି। ଯଦି କରୋନାର ଲହର ଆସେ, ତାହେଲେ ଏଥିରେ ମୃତ୍ୟୁ ସଂଖ୍ୟା ଏବଂ ସଂକ୍ରମିତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାର ହାର ବହୁତ କମ ରହିବ। ଚୀନ ଏବଂ ଦକ୍ଷିଣ କୋରିଆ ସମେତ କେତେକ ଦେଶରେ କରୋନା ମାମଲା ଦ୍ରୁତ ଗତିରେ ବଢି ଚାଲିଛି। ଏହାରି ଭିତରେ କେନ୍ଦ୍ର ସରକାର ସତର୍କ ହୋଇଯାଇଛନ୍ତି। କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ସୂତ୍ରରୁ ଜଣାପଡ଼ିଛି, ଚୀନରେ ଆସିଥିବା କୋଭିଡ ଲହରର କାରଣ ହେଉଛି ଓମିକ୍ରନର ସବ ଭାରିଆଣ୍ଟ BA.7। ଏହି ଭାରିଆଣ୍ଟ ବହୁତ ଅଧିକ ବେଗରେ ସଂକ୍ରମଣ ବିସ୍ତାର କରିଥାଏ ଏବଂ ଏକ ସମୟରେ 16 ଜଣ ଲୋକଙ୍କୁ ସଂକ୍ରମିତ କରିପାରେ।